Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନର ପାଠ 10 ସୁଧ କଷା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପୂର୍ବ ଭିଡ଼ିଓରେ ଆମେ ସୁଧ ନିର୍ଣ୍ଣୟ ଏବଂ ମୂଳଧନ ନିର୍ଣ୍ଣୟ ଗଣିତ ଗୁଡ଼ିକର ସମାଧାନ କରିଥିଲେ। ଏ ଭିଡ଼ିଓରେ ପିଲେ, ଆଜି ଆମେ ସମୟ ନିର୍ଣ୍ଣୟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ଗଣିତ ଗୁଡ଼ିକ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ କନସେପ୍ଟ ବୁଝିବାକୁ ଚେଷ୍ଟା କରିବ। ବର୍ତ୍ତମାନ ପିଲେ, ଆମେ 13 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ ଦେଇଛି, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ 600 ଟଙ୍କା କେତେ ବର୍ଷରେ ସୁଧ ସହ 744 ଟଙ୍କା ହେଇଯିବ? ପିଲେ, ସେ ଆମକୁ ମୂଳଧନ ଦେଇଛି, ସମୂଳ ସୁଧ ଦେଇଛି, ହାର ଦେଇଛି, କହିଛି ସମୟ କେତେ ନିର୍ଣ୍ଣୟ କରିବା ପାଇଁ। ତେଣୁ ପ୍ରଥମେ ଆମେ ପିଲେ ସୁଧ ନିର୍ଣ୍ଣୟ କରିବା। ତେଣୁ ସୁଧ ନିର୍ଣ୍ଣୟ କଲା ପରେ ଆମେ ସମୟ ନିର୍ଣ୍ଣୟ କରିବା। ତେଣୁ ପିଲେ, ଲେଖିବା ମୂଳଧନ ସେ ଦେଇଛି ପିଲେ କେତେ ନା 600 ଟଙ୍କା। ତେଣୁ ଲେଖିଦେବା ମୂଳଧନ ପି ବା ପ୍ରିନ୍ସିପାଲ is equal to ପିଲେ 600 ଟଙ୍କା। ସମୂଳ ସୁଧ ଏମାଉଣ୍ଟ ପିଲେ ଦେଇଛି 744 ଟଙ୍କା। ପିଲେ, ଯଦି ଆମେ ସମୂଳ ସୁଧରୁ ମୂଳଧନଟାକୁ ମାଇନସ୍ କରିଦେବା, ତାହେଲେ ଆମେ ସୁଧ ପାଇଯିବା। ତେଣୁ ଲେଖିଦେବା ସୁଧ। ତାହେଲେ ସୁଧ ବା interest I is equal to ପିଲେ ପାଇଗଲେ 744 ବିଯୁକ୍ତ 600, ସେ ସମାନ 144 ଟଙ୍କା। ଏବଂ ଆମର ହାର ଦେଇଛି, ରେଟ୍ ହାର ବା ଆର୍ is equal to ପିଲେ ଦେଇଛି କେତେ ନା 6 ଶତକଡ଼ା। ସୁଧର ହାର ପିଲେ ଦେଇଛି 6 ଶତକଡ଼ା। ତେଣୁ ବର୍ତ୍ତମାନ ଆମେ ପିଲେ ମୂଳଧନ ପାଇଲେ 600, ସୁଧ ପାଇଲେ 144 ଟଙ୍କା, ହାର ପାଇଲେ 6 ଶତକଡ଼ା। ତେଣୁ ଆମେ ଆରାମସେ ସମୟ ବାହାର କରିପାରିବା। ତେଣୁ ଲେଖିଦେବା ସମୟ ବା T, time is equal to interest into 100 divided by principal into rate। ଅର୍ଥାତ୍ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ତେଣୁ ବର୍ତ୍ତମାନ ଆମେ ପକାଇଦେବା ଇଣ୍ଟରେଷ୍ଟ ପିଲା ଆମର ବାହାରିଲା କେତେ ନା 144 ଗୁଣନ 100 ବିଭକ୍ତ 600 ଗୁଣନ 6। ତେଣୁ ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଦୁଇଟା ଶୂନ ଦୁଇଟା ଶୂନ ଆମେ କ୍ୟାନସଲ୍ କରିଦେଲେ। ଏ 6କୁ 144 କି ଭାଗ କଲେ ଆମେ ପାଇଯିବା 6 ଦୁନେ 12, 6 24। ଏ 6ଟାକୁ ପିଲେ କାଟିଦିଅ, 4। That is ଗୋଟେ 4 ବର୍ଷ। ତେଣୁ ପିଲେ, ବର୍ତ୍ତମାନ ଆମ ସମୟ ପାଇଗଲେ 4 ବର୍ଷ। ଅର୍ଥାତ୍ 600 ଟଙ୍କା ମୂଳଧନ 6 ଶତକଡ଼ା ହାରରେ 4 ବର୍ଷର ସମୂଳ ସୁଧ 744 ଟଙ୍କା ହେଇଯିବ। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମେ କୋଶ୍ଚିନ୍ ନମ୍ବର 14। ପିଲେ, ଏଇଟା 13 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନର ପିଲେ ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇଜି ଗଣିତ। ତେଣୁ ଫର୍ମୁଲା ବା ସୂତ୍ର ଗୁଡ଼ା ଯଦି ମନେ ରଖିପାରିବ, ଗଣିତ ତୁମେ ଇଜିଲି କରିପାରିବ। ବର୍ତ୍ତମାନ ପିଲେ, ଆମେ 14 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ 14 ନମ୍ବର ପ୍ରଶ୍ନ ଦେଇ, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 500 ଟଙ୍କାର କେତେ ବର୍ଷରେ ସୁଧ ମୂଳ ସହ ସମାନ ହେଇଯିବ? ଅର୍ଥାତ୍ ପିଲେ, ସେ ଆମକୁ ମୂଳଧନ ଦେଇଛି 500, ସେ କହିଛି ସୁଧ ମୂଳଧନ ସହିତ ସମାନ, ତାହେଲେ ସୁଧ ମଧ୍ୟ ସେଇ 500 ଟଙ୍କା ହେଇଯିବ। ଏବଂ ହାର ଦେଇଛି କେତେ ନା 10 ଶତକଡ଼ା ଦେଇଛି। ତେଣୁ ବର୍ତ୍ତମାନ ଆମେ ସମୟ ବାହାର କରିପାରିବା। ତେଣୁ ଆମେ ଲେଖିବା ପିଲେ, କୋଶ୍ଚିନ୍ ନମ୍ବର 14 ଲେଖିଦେବା, ମୂଳଧନ ସେ ସମାନ 500 ଟଙ୍କା, ସୁଧ ମୂଳଧନ ସହ ସମାନ। ଅର୍ଥାତ୍ ଆମେ ଲେଖିଦେବା ସୁଧ ମୂଳଧନ ପିଲେ, ଏଟାକୁ ଲେଖିଦେବା P is equal to 500 ଟଙ୍କା, ସୁଧ ଇଣ୍ଟରେଷ୍ଟ is equal to ପିଲେ କେତେ? ସେଇ 500 ଟଙ୍କା। ଏବଂ ଆମକୁ ହାର ଦେଲା, rate R is equal to ପିଲେ ଦେଲା 10%, 10 ଶତକଡ଼ା। ତେଣୁ ବର୍ତ୍ତମାନ ବାହାର କରିଦେବା ଟାଇମ୍ ବା ସମୟ। ଟି is equal to ପିଲେ interest into 100 divided by principal into rate, that is to ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ବର୍ତ୍ତମାନ ସୁଧ ପିଲେ 500 ଗୁଣନ 100 ବିଭକ୍ତ ମୂଳଧନ ସେଇ 500 ଗୁଣନ 10। ତେଣୁ ବର୍ତ୍ତମାନ ପିଲେ 500 500 କ୍ୟାନସେଲ୍ ହେଇଗଲା, ଶୂନ ଶୂନ କ୍ୟାନସେଲ୍ କରିଦିଅ, that is equal to 10 ବର୍ଷ। ତେଣୁ ଆମର ପିଲେ ସମୟ ପାଇଗଲା 10 ବର୍ଷ। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମେ ସମାଧାନ କରିବା କୋଶ୍ଚିନ୍ ନମ୍ବର 15। ପିଲେ, କୋଶ୍ଚିନ୍ ନମ୍ବର 15, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ, 12 ହାର ସରଳ ସୁଧରେ 1000 ଟଙ୍କାର କେତେ ବର୍ଷର ସମୂଳ ସୁଧ 1600 ଟଙ୍କା ହେଇଯିବ? ପିଲେ, ପୂର୍ବରୁ ଯେଉଁ ଗଣିତ ଗୁଡ଼ିକ କଲେ, ଇଏ ଗଣିତଟି ଏକ୍ଜାକ୍ଟ ସେଇ ଟାଇପ୍ରେ ତୁମେ ଏ ଗଣିତଟାକୁ ନିଜେ କରିବା ପାଇଁ ଚେଷ୍ଟା କରିବ।
ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 16, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ବର୍ଷରେ କୌଣସି ମୂଳଧନର ସୁଧ ମୂଳଧନ ସହ ସମାନ ହେବ? ବର୍ତ୍ତମାନ ପିଲା ଆମେ 15 ନମ୍ବର ଗଣିତଟି ପିଲେ ତୁମେ ନିଜେ କରିବାକୁ ଚେଷ୍ଟା କରିବ। 16 ନମ୍ବର ଗଣିତଟି ପିଲେ ମୁଁ କରିଦେଉଛି। ବର୍ତ୍ତମାନ ଆମେ କରିବା କୋଶ୍ଚିନ୍ ନମ୍ବର 16। ସେ କହିଛି ପିଲେ, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ବର୍ଷରେ କୌଣସି ମୂଳଧନର ସୁଧ ମୂଳଧନ ସହ ସମାନ ହେଇଯିବ? ଅର୍ଥାତ୍ ମୂଳଧନ ଯେତିକି, ସୁଧ ଆମର ସେତିକି ହେଇଯିବ। କିନ୍ତୁ ସେ ସୁଧ ମୂଳଧନ ଆମେ କିଛି ଦେଇନି। ତେଣୁ ଲେଖିଦେବା, ମନେକର ମୂଳଧନ 100 ଟଙ୍କା। ତେଣୁ ଲେଖିଦେବା ପିଲେ, ମନେକର ମୂଳଧନ ପି is equal to 100 ଟଙ୍କା। ତାହେଲେ ସୁଧ I is equal to ସେଇ 100 ଟଙ୍କା। କାହିଁକି? ସୁଧ ଯେତିକି, ମୂଳଧନ ଯେତିକି, ସୁଧ ସେତିକି ହେଇଯିବ। ଏବଂ ଆଉ କ'ଣ ଦେଲା ପିଲେ? ହାର ଦେଲା 10 ଶତକଡ଼ା। ତେଣୁ ହାର ରେଟ୍ is equal to 10%। ତେଣୁ ବର୍ତ୍ତମାନ ବାହାର କରିଦେବା ଆମେ ସମୟ, T is equal to interest into 100 divided by principal into rate। ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ତେଣୁ ଆମେ ଲେଖିଦେବା, ଇଣ୍ଟରେଷ୍ଟ ପାଇଲେ କେତେ ପିଲେ? 100 ଗୁଣନ 100 ଡିଭାଇଡ଼େଡ଼ ବାଇ 100 ଗୁଣନ 10। କ୍ଲିଅର ପିଲେ? That is ସେଇ 10%, ସରି, ସେ ସମାନ ସେଇ 10 ବର୍ଷ। ତେଣୁ ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନର ପିଲେ ସମାଧାନ କଲେ। ଗଣିତ ଗୁଡ଼ିକ ବହୁତ ଇଜି ଗଣିତ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 17, 17 ନମ୍ବର ପ୍ରଶ୍ନ ପିଲେ। ପିଲେ ଲକ୍ଷ୍ୟ କର, 17 ନମ୍ବର ପ୍ରଶ୍ନ ଦେଇଛି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଯେଉଁ ମୂଳଧନ 5 ବର୍ଷରେ 1400 ଟଙ୍କା ହୁଏ, ସେହି ମୂଳଧନର ଶତକଡ଼ା ବାର୍ଷିକ 5 ହାର ସୁଧରେ କେତେ ବର୍ଷର 200 ଟଙ୍କା ସୁଧ ହେବ? ପିଲା ଭଲ ଭାବରେ କନସେପ୍ଟ ବୁଝ। ସେ କହିଛି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଯେଉଁ ମୂଳଧନ 5 ବର୍ଷରେ 1400 ଟଙ୍କା ହୁଏ। ଅର୍ଥାତ୍ ପିଲେ, ଆମକୁ ସେ ମୂଳଧନ ଦେଇନି। ତେଣୁ ପ୍ରଥମେ ଆମେ ମୂଳଧନ ବାହାର କରିବା। ସେ ଆମକୁ ଦେଇଦେଇଛି କ'ଣ ନା ସମୂଳ ସୁଧ ଦେଇଦେଇଛି। ଆମେ ଲେଖିଦେବା ସମୂଳ ସୁଧ। କୋଶ୍ଚିନ୍ ନମ୍ବର 17, ଆମେ ଲେଖିଦେବା ସମୂଳ ସୁଧ ବା ଏମାଉଣ୍ଟ is equal to ପିଲେ କେତେ ଦେଇଛି ଆମକୁ? 1400 ଟଙ୍କା। ଏମାଉଣ୍ଟ ଦେଇଦେଲା ପିଲେ 1400, ଅର୍ଥାତ୍ ସମୂଳ ସୁଧ 1400। ହାର ଦେଇଦେଲା 8 ଶତକଡ଼ା। ହାର ବା ରେଟ୍ is equal to 8 ଶତକଡ଼ା ଏବଂ ଟାଇମ୍, ସମୟ, ଟାଇମ୍ is equal to ଦେଲା 5 ବର୍ଷ। ତେଣୁ ବର୍ତ୍ତମାନ ଆମେ ବାହାର କରିବା କ'ଣ ପିଲେ? ପ୍ରଥମେ ଆମକୁ ମୂଳଧନ ବାହାର କରିବା ପାଇଁ ପଡ଼ିବ। ତେଣୁ ମୂଳଧନ P is equal to amount into 100, ସମୂଳ ସୁଧ ଗୁଣନ 100 ବିଭକ୍ତ 100 ଯୁକ୍ତ ହାର ଗୁଣନ ସମୟ, ଅର୍ଥାତ୍ ରେଟ୍ ଇଣ୍ଟୁ ଟାଇମ୍। ବର୍ତ୍ତମାନ ପିଲେ ସମୂଳ ସୁଧ ପାଇଛନ୍ତି କେତେ? 1400। 1400 ଗୁଣନ 100 ବିଭକ୍ତ 100 ଯୁକ୍ତ 8 ଗୁଣନ 5। ସେ ସମାନ ପିଲେ 1400 ଗୁଣନ 100 ବିଭକ୍ତ 100 ଯୁକ୍ତ 8 ପଞ୍ଚା 40, ଅର୍ଥାତ୍ 140। ତେଣୁ ଏଠି ପିଲେ ଆମେ କ'ଣ କରିବା? ପିଲେ ଲକ୍ଷ୍ୟ କର, ଏଠି 140ଟାକୁ କାଟିଦିଅ 10। ତେଣୁ 100 ଦଶା 1000, ଅର୍ଥାତ୍ ଆମର 1000 ଟଙ୍କା ହେଇଗଲା। ବର୍ତ୍ତମାନ ପିଲା ଆମେ ମୂଳଧନ ପାଇଗଲେ 1000 ଟଙ୍କା। ବର୍ତ୍ତମାନ ସେ କ'ଣ କହିଛି? ସେଇ ମୂଳଧନ 5 ହାର ସୁଧରେ କେତେ ବର୍ଷର 200 ଟଙ୍କା ହେବ? ଅର୍ଥାତ୍ ପିଲେ ପାଇଲେ କେତେ ନା 1000। ତେଣୁ ଲେଖିଦେବା ମୂଳଧନ ସେ ସମାନ 1000 ଟଙ୍କା। ବର୍ତ୍ତମାନ ସୁଧ, ମୂଳଧନ ପି is equal to ପିଲେ 1000 ଟଙ୍କା, ସୁଧ ଇଣ୍ଟରେଷ୍ଟ is equal to ପାଇଲେ 200 ଟଙ୍କା ଦେଇଛି ଏବଂ ସମୟ ଦେଇଛି ଟି ଦେଇ, ସରି, ହାର ଦେଇଛି ପିଲେ କେତେ ନା 5 ଶତକଡ଼ା। ହାର ରେଟ୍ is equal to 5 ଶତକଡ଼ା। ତେଣୁ ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଆମେ ହାର ପାଇଗଲେ, ରେଟ୍ is equal to ପାଇଲେ 5% ବା 5 ଶତକଡ଼ା। ତେଣୁ ବାହାର କରିଦେବା ସମୟ। ସମୟ T is equal to interest into 100 divided by principal into rate ବା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ସେ ସମାନ ଆମେ ଇଣ୍ଟରେଷ୍ଟ ପାଇଲେ, ସୁଧ ପାଇଲେ 200 ଗୁଣନ 100 ବିଭକ୍ତ 1000 ଗୁଣନ 5। ପିଲା ଏଠି ଲକ୍ଷ୍ୟ କର, ଏଠି ତିନିଟା ଶୂନ, ଏଠି ଦୁଇଟା, ଗୋଟେ, ତିନିଟା ଶୂନ କାଟିଦେଲି, ପାଞ୍ଚକୁ କାଟିଦିଅ 4, ସେ ସମାନ 4 ବର୍ଷ। ତେଣୁ ବର୍ତ୍ତମାନ ଆମେ ସମୟ ପାଇଗଲେ ପିଲେ 4 ବର୍ଷ। କ୍ଲିଅର ପିଲେ? ବର୍ତ୍ତମାନ ଆମେ ପିଲେ କୋଶ୍ଚିନ୍ ନମ୍ବର 18, 18 ନମ୍ବର ପ୍ରଶ୍ନର ସମାଧାନ କରିବା।
ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ସେ 18 ନମ୍ବର ପ୍ରଶ୍ନ ଦେଇ ଶତକଡ଼ା ବାର୍ଷିକ 6.1 ବିଭକ୍ତ 4 ଶତକଡ଼ା ହାର ସରଳ ସୁଧରେ 1600 ଟଙ୍କାର କେତେ ବର୍ଷର ସମୂଳ ସୁଧ ଦୁଇ ଗୁଣ ହୋଇଯିବ? ଅର୍ଥାତ୍ ମୂଳ ଯେତିକି ସୁଧ ସେତିକି ହେଇଯିବ। ତେଣୁ ପିଲେ ଲକ୍ଷ୍ୟ କରେ, ସେ ଆମକୁ ମୂଳଧନ ଦେଲା 1600 ଟଙ୍କା। ତେଣୁ ଲେଖିଦେବା ମୂଳଧନ, କ୍ୱେଶ୍ଚିନ୍ ନମ୍ବର 18, ମୂଳଧନ ପ୍ରିନ୍ସିପାଲ is equal to ପିଲେ 1600, ସୁଧ ଇଣ୍ଟରେଷ୍ଟ ପିଲେ ସେ ହେଇଯିବ 1600। ଏବଂ ଆଉ କ'ଣ ଦେଲା ପିଲେ? ଆମକୁ ଦେଇଛି ହାର ଦେଲା 6.1 ବିଭକ୍ତ 4 ଶତକଡ଼ା ହାର ବା ରେଟ୍ is equal to 6.1 ବିଭକ୍ତ 4 ଶତକଡ଼ା, ସେ ସମାନ 25 ବିଭକ୍ତ 4 ଶତକଡ଼ା। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ଆମେ ବାହାର କରିଦେବା କ'ଣ? ବର୍ତ୍ତମାନ ଆମେ ବାହାର କରିବା ସମୟ। ତାହେଲେ ସମୟ T is equal to time, ସେ ସମାନ ପିଲେ ବାହାର କରିଦେବା interest into 100 divided by principal into rate। ଆଉ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ସୁଧ ପାଇଲେ ପିଲେ 1600 ଗୁଣନ 100 ବିଭକ୍ତ ମୂଳଧନ ହେଲା ସେଇ 1600 ଗୁଣନ ରେଟ୍ ବା ହାର ଦେଇଛି ପିଲେ 25 ବିଭକ୍ତ 4। ଏଠି ତା ଉଲ୍ଟେଇ ଦେବା, କରିଦେବା ଗୁଣନ 4 ବିଭକ୍ତ 25। ଏଠି ପିଲେ 1600 1600 କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଏଇଟାକୁ ପିଲେ 25 କାଟିଦେବା 4, ସିଏ ସମାନ ଆମର ହେଇଗଲା 16 ବର୍ଷ। କ୍ଲିଅର ପିଲେ? ତେଣୁ ବର୍ତ୍ତମାନ ପିଲେ ଆମେ ସମୟ ପାଇଗଲେ 16 ବର୍ଷ। ତେଣୁ ପିଲେ ଆଜି ଆମେ କୋଶ୍ଚିନ୍ ନମ୍ବର 13 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ଏ ଚ୍ୟାନେଲ୍ ତୁମେ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତୁମେ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।